ପ୍ରଥମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସଂସ୍କୃତ କ୍ଲାସକୁ ସ୍ୱାଗତ। ପିଲାମାନେ, ଆଜି ଆମେ 2018-19 ମସିହାର ସଂସ୍କୃତ ପ୍ରଶ୍ନପତ୍ର ଆଲୋଚନା କରିବା। ପୂର୍ଣ୍ଣ ସଂଖ୍ୟା 50 ମାର୍କ ଅଛି, ସମୟ 1 ଘଣ୍ଟା। 1 ନମ୍ବରରେ ଆସିବ ସରସ୍ୱତୀ ସଂସ୍କୃତ ଭାଷା ସୋପାନ ପ୍ରଥମ ଭାଗ ପୁସ୍ତକସ୍ୟ ବ୍ୟବହାରିକ ବସ୍ତୁନି ଇତି ପାଠ ସମ୍ପୂର୍ଣ୍ଣ ପଠତୁ। ଯେଉଁ ବ୍ୟବହାରିକ ବସ୍ତୁ ତାକୁ ପଢ଼ିବା ପାଇଁ ତୁମକୁ ପଡ଼ିବ। ଯେଉଁ ଗୁରୁଜୀ ଗୁରୁମା ମାନେ କହିବେ ଯେଉଁ ବହିର ଯେଉଁ ପୃଷ୍ଠା, ତୁମେମାନେ ପଢ଼ିଦେବ, ସୁନ୍ଦର ବାଗରେ ପଢ଼ିବ, ରହି ରହିକି ପଢ଼ିବ। 2 ନମ୍ବରରେ ଆସିବ ଚିତ୍ରମ୍ ଅଥବା ବସ୍ତୁଂ ଦୃଷ୍ଟ୍ୱା ଉତ୍ତରଂ ଦଦାତୁ। ଚିତ୍ର ଦେଖିକିରି କହିବ। ଅଛି କେତେଟା ନା 6ଟି ଅଛି, ତା ଦେହରୁ ତୁମେ 5ଟି ତୁମକୁ ଯେଉଁଟା ସୁଜା ଲାଗିବ କହିବ। ଷାଠି, ଷାଠି ଅର୍ଥ ପିଲାମାନେ ଶାଢ଼ୀ। ଗଜହ, ଗଜ ଅର୍ଥ ହାତୀ। ପୀତବର୍ଣ୍ଣ, ପୀତବର୍ଣ୍ଣ ମାନେ ହଳଦିଆ ରଙ୍ଗ। ତାପରେ ଆସିଲା କନ୍ଦୁକମ୍, କନ୍ଦୁକମ୍ ମାନେ ବଲ୍। ଚଷକହ, ଚଷକ ମାନେ ଗ୍ଲାସ୍। ଅଶ୍ୱ ମାନେ ଘୋଡ଼ା। ତାପରେ ଆସିଲା 3 ନମ୍ବରରେ ସଂସ୍କୃତେନ ବଦତୁ। 5 ଦୁଣେ 10, ତା ଅର୍ଥ 5ଟି କରିବ, 2 ମାର୍କ ଲେଖା 10 ମାର୍କ ପାଇବ। ଅଛି 6ଟା, ତା ଭିତରୁ ତୁମକୁ ଯେଉଁଟା ସୁଜା ଲାଗିବ 5ଟିର ଉତ୍ତର ଦେବ। ଗୋଟେ ହେଲା ପ୍ୟାଣ୍ଟ, ତାକୁ ଆମେ ସଂସ୍କୃତରେ କହିବା। ସେଠି ସଂସ୍କୃତରେ ଦେଇଥିଲା, ଆମେ ଓଡ଼ିଆ କଲେ। ଯେମିତିକି କହିଲେ ଷାଟି ମାନେ ଶାଢ଼ୀ, ଗଜ ମାନେ ହାତୀ, ପୀତବର୍ଣ୍ଣ ହଳଦିଆ ରଙ୍ଗ, କନ୍ଦୁକମ୍ ପେଣ୍ଡୁ ବା ବଲ, ଚଷକହ ଗ୍ଲାସ୍, ଅଶ୍ୱ ଘୋଡ଼ା। ସେମିତି 3 ନମ୍ବରରେ ଓଡ଼ିଆ ଦେଇଛି, ଆମେ ସାଂସ୍କ୍ରିଟ କରିବା। ପ୍ୟାଣ୍ଟ ଦେଇଛି, ଆମେ ଉରୁକମ୍ ଲେଖିବା। ପ୍ୟାଣ୍ଟକୁ ସଂସ୍କୃତରେ କ'ଣ କହନ୍ତି? ଉରୁକମ୍। ଛେଳିକୁ ଛାଗହ, ଶୁଆକୁ ଶୁକହ, ତେଲ ତୈଳହ ତୈଳମ, ବିଲେଇ ମାର୍ଜାରହ, ବିଲେଇ ମାର୍ଜାରହ, ବେଲ୍ଟ କଟିପଟମ। ତାହେଲେ ଆମେ ଜାଣିଲେ ସଂସ୍କୃତ ନ ବଦତୁ ମାନେ ଆମେ ସଂସ୍କୃତରେ କରିଦେଲେ। ଓଡ଼ିଆ ଦେଇଥିଲା, ସଂସ୍କୃତରେ ଦେଇଥିଲା, ଓଡ଼ିଆ କଲେ। ଏବେ ସଂସ୍କୃତ ଓଡ଼ିଆ ଦେଇଛି, ଆମେ ସଂସ୍କୃତରେ କରିବା। ପ୍ୟାଣ୍ଟକୁ କ'ଣ କହିଲେ? ଉରୁକମ୍। ଛେଳିକୁ ଛାଗ, ଶୁଆକୁ ଶୁକହ, ତେଲକୁ ତୈଳମ, ବିଲେଇକୁ ମାର୍ଜାରହ, ବେଲ୍ଟକୁ କଟିପଟମ। ତାପରେ 4 ନମ୍ବର ଆସିଲା ମାତୃଭାଷୟା ବଦତୁ ପଞ୍ଚାନମ। 5 ମାର୍କ ଅଛି, 5 6ଟା ଦେଇଛି, ତାକୁ ଯେଉଁଟା ସୁଜା ଲାଗିବ 5ଟାର ଓଡ଼ିଆରେ କହିବା। ସମପତ୍ରମ, ପାଟଳ ବର୍ଣ୍ଣ, କପୋତଃ, ବେଷ୍ଟନୀ, କୁକୁରଃ, ଦ୍ୱିଚକ୍ରମ। ଏକୁ ମାତୃଭାଷା ବଦତୁ, ତମେ ଓଡ଼ିଆରେ କହିବ। ଦେଖ ପିଲେ, ଯେଉଁ 4 ନମ୍ବର କହିଲି ମାତୃଭାଷା ବଦତୁ, ସମପତ୍ରମ ଅର୍ଥ ପୋଷ୍ଟ କାର୍ଡ଼, ପାଟଳ ବର୍ଣ୍ଣ ଅର୍ଥ ଗୋଲାପୀ ରଙ୍ଗ। ତାପରେ ଆସିଲା କପୋତଃ ପାରା, ବେଷ୍ଟନୀ ଲୁଙ୍ଗି, କୁକୁରଃ କୁକୁର, ଦ୍ୱିଚକ୍ରମ ସାଇକେଲ। ତାପରେ ଆସିଲା 5 ନମ୍ବର ମୂଳ ଅକ୍ଷରରେ ଶବ୍ଦ ଗଢ଼ିବା। ଯେଉଁ ମୂଳ ଅକ୍ଷର ଦେଇଛି ତାକୁ ଆମେ ଶବ୍ଦ ଗଢ଼ିବା। କ'ଣ 5 ନମ୍ବର ମୂଳ ଅକ୍ଷର ଦେଇ ଗଢ଼ିବା ନା ଉଦାହରଣ 9ରେ ନମ ନମଃ, କୋରେ ଆମର ଦେଇଛି କୋକିଳହ, ଦରେ ଦନ୍ତଫେନମ ବା ଦନ୍ତକୁର୍ଚ, ଗଇରେ ଗୈରିକ ବର୍ଣ୍ଣ, ମରେ ମନ୍ଦାରମ, ଧେରେ ଧେନୁ, ପରେ ପତ୍ରମ। ଏହିପରି ଆମେ ମୂଳ ଅକ୍ଷରରେ ଶବ୍ଦ ଗଢ଼ିବା। ତାପରେ ପିଲେ ପ୍ରକଳ୍ପ କାର୍ଯ୍ୟ 6 ନମ୍ବର ମନେ ରହିଲା ତମର? ମୂଳ ଅକ୍ଷରରେ ଶବ୍ଦ ଗଢ଼ିବାକୁ ଯେଉଁ କୋରେ କ'ଣ କହିଲେ? ଗଇରେ ଗୈରିକ ବର୍ଣ୍ଣ, ମରେ ଦେଖ କୋରେ କୋକିଳହ, ଦରେ ଦନ୍ତଫେନମ, ଗଇରେ ଗୈରିକ ବର୍ଣ୍ଣ, ମରେ ମନ୍ଦାରମ, ଧେରେ ଧେନୁ, ପରେ ପତ୍ରମ। ଭଲ ରୂପେ ମନେ ରଖିଲ।